ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। Welcome କରୁଛି ଓଡ଼ିଆ ଗାର୍ଲସ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କମାନଙ୍କ ପାଇଁ ଗୋଟେ ରେସିପି ନେଇ ଆସିଛି। ସେ ରେସିପିଟି ଆମେ ସମସ୍ତେ ପ୍ରାୟ ଘରେ କରୁ। ତ ଚଣା ତରକାରୀ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ। ତ ସେ ଚଣା ତରକାରୀ ଅତି ସହଜ ଉପାୟରେ ମୁଁ ଆପଣମାନଙ୍କୁ ଆଜି କରିବି, ସେୟାର କରିବି। ଦେନ୍ ଆପଣ ଟ୍ରାଏ କରନ୍ତୁ, କେମିତି ଲାଗିବ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ଚାଲନ୍ତୁ, ଆମର ଚଣା ତରକାରୀ ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଆମେ ତାକୁ ଦେଖେଇବା।
ତ ମୁଁ ଛୋଲେକୁ ପ୍ରଥମେ ବତୁରେଇ ଦେଇଥିଲି। 4-5 ଘଣ୍ଟା ତାକୁ ବତୁରେଇ ଦେଇଥିଲି। ବତୁରେଇ ଦେଲା ପରେ ତାକୁ ପୁଣି ମୁଁ ପ୍ରେସରରେ 3ଟା ହୁଇସିଲ୍ ଦେଇ ଟିକେ ଲୁଣ ପକାଇ ତାକୁ ମୁଁ ସିଝେଇ ଦେଇଥିଲି। ସିଝେଇ ଦେଇକି ରଖିଦେଇଛି। ତ ତା ସହିତ ଆମର କଟା ପିଆଜ, ଛେଚା ପିଆଜ ଆଣ୍ଡ ଅଦା, ରସୁଣ, କଞ୍ଚା ଲଙ୍କା ଛେଚା, ଛୋଲେ ମସଲା, ହଳଦୀ ଗୁଣ୍ଡ, ଆମ ଲଙ୍କା ଗୁଣ୍ଡ, ଚିନି କିଛିଟା ଆଣ୍ଡ ତେଜପତ୍ର ଗୋଟେ ଆଣ୍ଡ ଟମାଟୋ ପ୍ୟୁରି। ତ ଏତିକି ସହିତ ଆମେ ତ ମୁଁ କଡ଼େଇ ଆଗରୁ ବସାଇ ଦେଇଥିଲି। ବସାଇ ଦେଇକି ତେଲଟା ମୁଁ ପକାଇ ଦେଇଥିଲି। ତ ତେଲ ଆମର ଅଲମୋଷ୍ଟ ତାତିଗଲାଣି। ତ ଏବେ ଆମେ କିଛିଟା ଚିନି ରଖିଥିଲେ, ଚିନି ଟିକେ ପକାଇଦେବା। ଚିନିଟା କ'ଣ ପାଇଁ ପକାଯାଏ ନା, ଚିନିଟା ପକାଇଲେ ତରକାରୀଟା କଲର୍ ଦେଖାଯାଏ। ତ ଆମେ ଯେଉଁ ରଖିଥିଲେ ସ୍ଲାଇସ୍ ପିଆଜକୁ ଏବେ ପକାଇଦେବା। ତାପରେ ଯେଉଁ ରଖିଥିଲେ ଗୋଟା ତେଜପତ୍ରକୁ ଏବେ ପକାଇଦେବା। ତ ପିଆଜ ଆମେ ଟିକେ ଟିକେ ପିଆଜ ଇଏ ହେଇଗଲା ପରେ ଆମେ ଲଙ୍କା ଗୁଣ୍ଡ, ଦେନ୍ ହଳଦୀ ଗୁଣ୍ଡ ପକାଇଦେବା। ତ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆମେ ପକାଇଦେଲେ। ତାପରେ ଯେଉଁ ରଖିଥିଲେ ଆମେ ଛେଚା ପିଆଜକୁ ପକାଇଦେବା। ତାପରେ ଛେଚା ଅଦା, ରସୁଣ, କଞ୍ଚା ଲଙ୍କା ପକାଇଦେବା। ତ ତାପରେ କ'ଣ କରିବା ନା, ଟମାଟୋ ପ୍ୟୁରି ଟିକେ ପକାଇଦେବା। ଯେତିକି ପ୍ୟୁରି ଆମେ ରଖିଥିଲେ, ମୁଁ ଏତିକି ଚଣା ପାଇଁ ମୁଁ 1.5ଟା ଟମାଟୋ ପ୍ୟୁରି କରିଥିଲି। ଛୋଲେରେ ଆପଣ ଟମାଟୋ ପ୍ୟୁରି କରିକି ହିଁ ପକାଇବେ। ତ ଏବେ ଯେଉଁ ରଖିଥିଲେ ଛୋଲେ ମସଲା ପକାଇଦେବା। ଏବେ ମସଲାରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆମେ ଯେଉଁ ଟମାଟୋ ପ୍ୟୁରିଟା ରଖିଥିଲେ, ତ ଏବେ ସେଥିରେ ପାଣି ଟିକେ ପକାଇ ଦେଇକି ଆମେ ଦେଇଦେବା। ଦେଖନ୍ତୁ, ସାଇଡ଼୍ରେ ପୁରା ତେଲ ଆସିଗଲାଣି, ମାନେ ଆମ କଷାଟା ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, ତ ଆମେ ରଖିଥିବା ଚଣାକୁ ବି ପକାଇଦେବା। ଚଣା ପକାଇଲା ପରେ ତାପରେ ଟିକେ ଲୁଣ ପକାଇଦେବା।
ହେଇଯାଉ, କଷି ହେଇଯାଉ। ତାକୁ ଏବେ ଘୋଡ଼େଇ ଦେବା। ମଝିରେ ମଝିରେ କାଢ଼ିକି ଟିକେ ଘାଣ୍ଟୁଥିବେ, ନହେଲେ ଲାଗିଯିବ। ମୋବାଇଲରେ ଭଲସେ ଦେଖାଯାଉନି, କିନ୍ତୁ ରିଏଲରେ ବହୁତ ଭଲ ଦେଖାଯାଉଛି। ତ ଆମର ଚଣା ଏବେ କଷା ହେଇଗଲାଣି। ରଖିଥିବା ଏବେ ଗରମ ପାଣିକି ଦେଇଦେବା। ଆପଣମାନେ ଥଣ୍ଡା ପାଣି ଦେଇପାରିବେ, ଗରମ ପାଣି ଦେଇପାରିବେ, କିନ୍ତୁ ମୁଁ ଯେତେବେଳେ ବି ଚଣା ତରକାରୀ କରେ, ଛୋଲେ ତରକାରୀ କରେ, ମୁଁ ଗରମ ପାଣି ହିଁ ଆଡ଼୍ କରେ। ତାକୁ ବି ଟିକେ ହାଇ ଫ୍ଲେମ୍ରେ ଦେଇଦେବା। ହାଇ ଫ୍ଲେମ୍ ଦେଇକି ତାକୁ ଟିକେ ଘୋଡ଼େଇ ଦେବା। ହେବା ପୂର୍ବରୁ ଆକୁ ମଝିରେ ମଝିରେ ମୁଁ ଘାଣ୍ଟିଥିଲି। ତ ଏଇଟା ହେଲା ଆମ କାଜୁ ପେଷ୍ଟ। ଆପଣମାନେ ଯଦି ଚାହିଁବେ ୟାକୁ ପକାଇ ପାରିବେ, ଯଦି ଚାହିଁବେ ଆପଣ ସ୍କିପ୍ ବି କରିପାରିବେ। ଏଇଟା ଇମ୍ପୋର୍ଟାଣ୍ଟ ନୁହଁ, ବଟ୍ ମୁଁ ତାକୁ ଏଇଟା ମୁଁ ପକାଇ ନଥାନ୍ତି, ଯେହେତୁ ମୋ ହଜବେଣ୍ଡ କହିଲେ କି ଏଟାକୁ ଆଡ଼୍ କରିବାକୁ, ତ ମୁଁ ପକାଇଲି। ଆପଣମାନେ ଚାହିଁଲେ ସ୍କିପ୍ ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯଦି ପକାଇବେ, କ୍ୱାଣ୍ଟିଟି ନେଇକି, ଚଣାର କ୍ୱାଣ୍ଟିଟି ନେଇକି ଆପଣ କାଜୁ ପେଷ୍ଟ ପକାଇବେ। ବେଶୀ ପକାଇଲେ ଟେଷ୍ଟ ଲାଗିବନି। ଯଦି ମୁଁ ଯେତିକି କରିଛି ସେଇ ହିସାବରେ ଯଦି ଆପଣ କରିବେ, ତାହେଲେ 2ଟିରୁ 3ଟି କାଜୁ ପେଷ୍ଟ କରିବେ, ତାକୁ ପକାଇବେ। ତ କାଜୁ ପକାଇଦେଲା ପରେ ତାକୁ ଜୋର ହାଇ ଫ୍ଲେମ୍ ଦେଇକି ତାକୁ ଟିକେ ଘାଣ୍ଟି ଦେବା, ହାଇ ଫ୍ଲେମ୍ ଦେଇକି। ତ ଟିକେ ଜୋର ଦେଇକି ଫୁଟେଇ ଦେଲା ପରେ ତାକୁ ସ୍ଲୋ କରିକି ଆଉ ଟିକେ ଘୋଡ଼େଇ ଦେବେ। ଘୋଡ଼େଇ ଦେଲା ଫଳରେ କାଜୁର ଆଉ କଞ୍ଚା ଅଂଶଟା, ସ୍ମେଲଟା ଏଥିରେ ରହିବନି। ତ ଦେଖନ୍ତୁ, ଆମେ ଛୋଲେ ତରକାରୀ ଏବେ ରେଡ଼ି ହେଇଗଲା। ତାକୁ ପୁରୀରେ ଏକୁ ଏଇଟା ମୁଁ ହୋମମେଡ଼୍ ଗରମ ମସଲା କରିଛି। ଆପଣମାନଙ୍କୁ ଏହା ଭିଡ଼ିଓ ମୁଁ ନେକ୍ସଟ ଭିଡ଼ିଓ ନିଶ୍ଚିତ ଦେଖେଇବି। ତମେ ମୁଁ ହୋମମେଡ଼୍ର ଗରମ ମସଲା ଟିକେ ଆଡ଼୍ କରିଦେଲି। ହୋମମେଡ଼୍ର ଗରମ ମସଲା ପକାଇଲେ ବହୁତ ଟେଷ୍ଟ ଆସିଥାଏ, ବାସ୍ନା ବି ବହୁତ ଭଲରେ ଆସିଥାଏ। ତ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚିନ୍ତ ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ କହିବେ ଆଣ୍ଡ ଟ୍ରାଏ କରିବେ, କେମିତି ଲାଗୁଛି ମୋତେ ନିଶ୍ଚିନ୍ତ କହିବେ। ତ ଟାଟା, ଗୁଡ଼୍ ନାଇଟ୍।